ଭାରତର ଚନ୍ଦ୍ରଯାନ 3 ମିଶନ ଇତିହାସ ରଚିବା ପରେ ବିଶ୍ୱର କୋଣ ଅନୁକୋଣରୁ ଛୁଟିଥିଲା ପ୍ରଶଂସାର ସୁଅ। ନାସାଠାରୁ ଆରମ୍ଭ କରି ୟୁରୋପୀୟ ମହାକାଶ ସଂସ୍ଥା ଏନେଇ ଭାରତକୁ ଅଭିନନ୍ଦନ ଜଣାଇଥିଲେ। ବିଶ୍ୱର ପ୍ରଥମ ଦେଶ ଭାବେ ଭାରତର ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସୂକ୍ଷ୍ମ ଅବତରଣ କରିପାରିଥିଲା। ତେବେ ଭାରତର ଏତେ ବଡ଼ ସଫଳତାକୁ ବୋଧହୁଏ ଗ୍ରହଣ କରିପାରୁନାହିଁ ଚୀନ। ସୂଚନା ମୁତାବକ, ଭାରତର ଚନ୍ଦ୍ରଯାନ 3 ମିଶନର ସଫଳତାକୁ ନେଇ ଚୀନ ଏକ ବଡ଼ ବୟାନ ଦେଇଛି। ସାରା ବିଶ୍ୱରେ ଭାରତକୁ ପ୍ରଶଂସା କରୁଥିବା ବେଳେ ଚୀନ କିନ୍ତୁ ଏହା ଉପରେ ପ୍ରଶ୍ନ ଉଠାଇଛି। ଚୀନର ମୁନ୍ ମିଶନ ପ୍ରୋଗ୍ରାମର ସଂସ୍ଥାପକ କହିଛନ୍ତି, ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରାଯାଇଥିବା ନେଇ ଭାରତ ଯେଉଁ ଦାବି କରୁଛି, ତାହା ମିଛ। ଚନ୍ଦ୍ରଯାନ 3 ଯେଉଁ ସ୍ଥାନରେ ଅବତରଣ କରିଥିଲା, ତାହା ଦକ୍ଷିଣ ଧ୍ରୁବ କ୍ଷେତ୍ର ନୁହଁ। ଅଗଷ୍ଟ ମାସ 23 ତାରିଖରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଦେଶର ବୈଜ୍ଞାନିକଙ୍କ କଠିନ ପରିଶ୍ରମ ଓ ପ୍ରତିଭା ବଳରେ ଭାରତ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ପହଞ୍ଚି ପାରିଛି। ଏହା ପୂର୍ବରୁ ବିଶ୍ୱର କୌଣସି ଦେଶ ଏହି ସଫଳତା ପାଇନଥିଲେ। ସେହିପରି ମିଶନ ସଫଳତା ପୂର୍ବକ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିଥିବା ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଇସ୍ରୋ କହିଥିଲା। ଚୀନର ବୈଜ୍ଞାନିକ କହିଛନ୍ତି, ଚନ୍ଦ୍ରଯାନ 3 ଦକ୍ଷିଣ ଧ୍ରୁବ କ୍ଷେତ୍ର ନିକଟରେ ନୁହେଁ, ଆର୍କଟିକ ଧ୍ରୁବୀୟ କ୍ଷେତ୍ର ନିକଟରେ ଅବତରଣ କରିଥିଲା। ଭାରତର ରୋଭର ପାଖାପାଖି 69 ଡିଗ୍ରୀ ଦକ୍ଷିଣ ଆକ୍ଷାଂଶରେ ଅବତରଣ କରିଥିଲା। ଚନ୍ଦ୍ରଯାନ 3 ଯେଉଁଠାରେ ଲ୍ୟାଣ୍ଡିଂ କରିଥିଲା, ତାହା ଦକ୍ଷିଣ ମେରୁ ନଥିଲା ବୋଲି ୟୁରୋପୀୟ ମହାକାଶ ସଂସ୍ଥା କହିଥିବା ବେଳେ ତାହା ଦକ୍ଷିଣ ଧ୍ରୁବୀୟ କ୍ଷେତ୍ର ଥିଲା ବୋଲି ନାସା କହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।